ହରେ କୃଷ୍ଣ। ଆଜି ଆମେ ଚାଲନ୍ତୁ ଜାଣିବା ଜଗନ୍ନାଥଙ୍କର ମହିମା ବିଷୟରେ। ଜଗନ୍ନାଥଙ୍କର ମହିମା ତ ନ କହିଲେ ସରେ, କିନ୍ତୁ ସେଥିମଧ୍ୟରୁ ଆମେ ଆଜି ଗୋଟେ ଛୋଟ ଗପ ମାଧ୍ୟମରେ ଆଉ ସତ୍ୟ ଘଟଣା ମଧ୍ୟ ଜାଣିବା ଆଜି ଜଗନ୍ନାଥଙ୍କର ମହିମା। ଆଜି ଆମେ ଜାଣିବା ଜଗନ୍ନାଥ ଏବଂ ଗୋଟେ ବଡ଼ ଗୋଟେ ତାନ୍ତ୍ରିକଙ୍କର ସାମ୍ନାସାମ୍ନି। ତ ତାନ୍ତ୍ରିକ କିଏ, ଜଗନ୍ନାଥ କ'ଣ କଲେ ତାନ୍ତ୍ରିକଙ୍କ ଦ୍ୱାରା, ଚାଲନ୍ତୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଆପଣ ଗପଟି ଶୁଣନ୍ତୁ। ଶେଷ ପର୍ଯ୍ୟନ୍ତ ଶୁଣିଲେ ହିଁ ଆପଣ ଜାଣିପାରିବେ ଜଗନ୍ନାଥ ଆଉ ତାନ୍ତ୍ରିକଙ୍କ ବିଷୟରେ। ଆଉ ଏଇଟା ବହୁତ ସୁନ୍ଦର ଜିନିଷ, ଆଉ ଆମେ ଏଇଥିରେ ହିଁ ଜାଣିପାରିବା ଜଗନ୍ନାଥଙ୍କର ମହିମା ବିଷୟରେ। ଚାଲନ୍ତୁ ଆମେ ଆରମ୍ଭ କରିବା। ଗୋଟେ ତାନ୍ତ୍ରିକ ଥିଲେ, ବହୁତ ବଡ଼ ତାନ୍ତ୍ରିକ କରିକି 1200 ଶତାବ୍ଦୀର ସେ ତାନ୍ତ୍ରିକ ଥିଲେ। ତ ସିଏ ତପସ୍ୟା କରିକି ସେ ଏମିତି କରିଥିଲେ କି ସବୁ କେତେ ବହୁତ ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କରିଥିଲେ ଜଙ୍ଗଲରେ ରହିକି। ଆଉ ଏତେ ତପସ୍ୟା କରିଥିଲେ ଏତେ ବର୍ଷ ଧରିକି ସେ ସବୁ ପ୍ରକାର ସିଦ୍ଧି କରିଦେଇଥିଲେ, ଯାହା ଚାହିଁବେ ସେ ସବୁ କରିପାରୁଥିଲେ। ତ ତାଙ୍କର ଏଇଟା ଯେତେବେଳେ ତାଙ୍କର ତପସ୍ୟା ସରିଗଲା, ତ ସିଏ ଭାବିଥିଲେ କି ସିଏ ଭାରତରେ ବୁଲି ବୁଲି ସବୁ ତୀର୍ଥସ୍ଥାନ ବୁଲିବେ। ପୁରୀ ମଧ୍ୟ ସେଥିମଧ୍ୟରୁ ଗୋଟେ, ଯେଉଁଟାକି ପୁରୀ ଦର୍ଶନ ସେ କରିବେ। ସେଇଟା ତାଙ୍କର ଶେଷ ହଉ କିମ୍ବା ଆରମ୍ଭ ହଉ, ଯେଉଁଟାକି କିନ୍ତୁ ଜଗନ୍ନାଥ ପାଖରେ ହିଁ ସେ ଦର୍ଶନ କରିବେ। ଆଉ ସେଠି ଯଦି ହେବ ସେ ବି ଜୀବନ ସାରା ପାଇଁ ସେ ରହିଯିବେ। ଏଇଟା ତାଙ୍କ ମନ ଭିତରେ ଥିଲା। ତ ଏମିତି କରୁ କରୁ ସେ ଦିନେ ପୁରୀ ବାହାରିଲେ। ତାନ୍ତ୍ରିକ ଯାଇକି ପହଞ୍ଚିଗଲେ ପୁରୀରେ। ଆଉ ତାନ୍ତ୍ରିକଙ୍କର ନାଁ ଥିଲା କର୍ମାଙ୍ଗିରି, ଆଉ ସେ ଶିବଙ୍କୁ ହିଁ ତପସ୍ୟା କରିଥିଲେ। ତ ଯେତେବେଳେ ଯାଇକି ପହଞ୍ଚିଲେ, ସେ ଯେଉଁ ସମୟରେ ଯାଇଥିଲେ ସେଇ ସମୟଟି ଥିଲା ଅଣସର ସମୟ, ଯେତେବେଳେ ଜଗନ୍ନାଥଙ୍କୁ 15 ଦିନ ଧରିକି ଜ୍ୱର ହୁଏ, ସେଇ ସମୟରେ ଯାଇକି ପହଞ୍ଚିଗଲେ। ସିଏ ଯାଇକି ପହଞ୍ଚିଲେ ପୁରା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ଯାଇକି ଦେଖି ତ ଜଗନ୍ନାଥଙ୍କର ମନ୍ଦିର ତ ବନ୍ଦ ଅଛି, ତାଙ୍କର ପହଡ଼ ପଡ଼ିଛି, ତ ସେ ଦର୍ଶନ କରିବ କେମିତି? ତ ସେଠି ସେ କିଛି ସମୟ ଛିଡ଼ା ହେଲା ପରେ ଦେଖିଲେ ଜଣେ ପଣ୍ଡା ଜଣେ ତାଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, ଯୋଗୀଜୀ ଆପଣ କୁଆଡ଼େ ଆସିଛନ୍ତି? ନା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ନା ଜଗନ୍ନାଥଙ୍କ ଦର୍ଶନ ତ ଏବେ ହେଇପାରିବନି, ଆପଣ 15 ଦିନ ପରେ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ ହେବ। ଏବେ ଜଗନ୍ନାଥଙ୍କୁ ଜ୍ୱର ହେଇଛି, ଏବେ ଜଗନ୍ନାଥ 15 ଦିନ ସିଏ ଏବେ ରହିବେ, ଏମିତି ତାଙ୍କର ଦର୍ଶନ ବନ୍ଦ, ତାଙ୍କୁ କେବଳ ଦଇତାପତିମାନେ ହିଁ ଭିତରକୁ ଯିବେ ଏବଂ ତାଙ୍କର ଗୋପନୀୟ ପୂଜା ଚାଲିବ, ତାଙ୍କର ସେବା ଚାଲିବ, ତାଙ୍କର ସେସବୁ ହିଁ ଜିନିଷ ସବୁ ଚାଲିବ, କିନ୍ତୁ କୌଣସି ସାଧାରଣ ଦର୍ଶନ ହେଇପାରିବନି କି କୌଣସି ବାହାର ଲୋକ ଦର୍ଶନ କରିପାରିବେ ନାହିଁ। ଆପଣ ଯଦି ଚାହୁଁଛନ୍ତି ଆପଣ 15 ଦିନ ପରେ ଆସନ୍ତୁ। ତ ଏହା ଶୁଣିକି ସେଇ ଯେଉଁ ତାନ୍ତ୍ରିକ ଜଣଟି ସେ ବହୁତ ରାଗିଗଲେ, କହିଲେ ଆପଣ ଏମିତି କେମିତି କହୁଛନ୍ତି, ଆପଣ ଏମିତି କେମିତି, ଆପଣ ଭଗବାନ ଜଗନ୍ନାଥ ହେଉଛନ୍ତି, ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ସିଏ ହେଉଛନ୍ତି ସବୁ କିଛିର ସେ ଆରମ୍ଭ ଆଉ ଶେଷ, ତାଙ୍କୁ ପୁଣି ଜ୍ୱର ହେଇଛି, ତାଙ୍କୁ ପୁଣି ସେବା ଚାଲିଛି, ଆଉ ଆପଣ କହୁଛନ୍ତି ଆପଣ ଦର୍ଶନ ବନ୍ଦ କରିଦେବେ। ତ ଏହା ଶୁଣିକି ତ ତାନ୍ତ୍ରିକ ଏମିତି କହିଚାଲିଲେ, କିନ୍ତୁ ପଣ୍ଡା ଜଣକ କହିଲେ ଏଇଟା ହିଁ ଆପଣ ଆମର ଆଦ୍ୟ କାଳରୁ ଚାଲି ଆସିଛି, ଏଇ ନିୟମକୁ ଆମେ ତ ଭାଙ୍ଗି ପାରିବୁନୁ, ଆପଣ ଫେରି ଯାଆନ୍ତୁ। ତାନ୍ତ୍ରିକ ଏ କଥା ଶୁଣିକି ରାଗି ମଧ୍ୟ ଗଲେ ଏବଂ କହିଲେ ଏମିତି କେମିତି ଜଗନ୍ନାଥଙ୍କୁ ଜ୍ୱର ହେଇପାରିବନି, ଏସବୁ ମିଛ କଥା, ତମେ ଜାଣି ଶୁଣିକି ମନା କରୁଛ, ତ ମୋତେ ଭିତରକୁ ଛାଡ଼, ମୁଁ ଦର୍ଶନ କରିବି। କିନ୍ତୁ ପଣ୍ଡା ଜଣକ କହିଲେ ଏଇଟା କେମିତି ସମ୍ଭବ, ଇଏ ତ ଆଦ୍ୟ କାଳରୁ ହେଇ ଆସିଛି ଏବଂ ରାଜାଙ୍କର ମଧ୍ୟ ଆଦେଶ, ଏସବୁ ଜିନିଷ ହେଇପାରିବ ନାହିଁ। ତ ଏମିତି ଶୁଣିଲା ପରେ ତାନ୍ତ୍ରିକ ଜଣକ ଭାବିଲେ ଏସବୁ ଏମିତି ସବୁ କେମିତି କରୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କିଏ ବା ବନ୍ଦ କରେ, ତ ଏମାନେ ସବୁ ମିଛ କହୁଛନ୍ତି। ତାନ୍ତ୍ରିକ ଜଣ ବାହାରି ଚାଲିଲେ ରାଜାଙ୍କ ପାଖକୁ। ଯାଇକି ରାଜାଙ୍କ ପାଖରେ ପହଞ୍ଚିଗଲେ ଏବଂ ରାଜାଙ୍କୁ ଦେଖା କରି ସବୁ କଥା କହିଲେ ତାଙ୍କ ତପସ୍ୟା ବିଷୟରେ, ଯେ ମୁଁ ଏହିପରି ଭାବରେ ତପସ୍ୟା କରିକି ସିଦ୍ଧି କରିଛି, ତ ଏବେ ମୁଁ ଭାବୁଛି ଭାରତ ସାରା ଭ୍ରମଣ କରିବି, ସବୁ ତୀର୍ଥସ୍ଥାନ, ଆଉ ସେଥିପାଇଁ ମୁଁ ପୁରୀ ଆସିଛି। ଆଉ ମୁଁ ପୁରୀରେ ଆସିକି ପହଞ୍ଚିକି ଦେଖ ତ ମୋତେ ପଣ୍ଡାମାନେ ଏହିପରି ଭାବରେ କହୁଛନ୍ତି ଯେ ଜଗନ୍ନାଥଙ୍କୁ ଜ୍ୱର ହେଇଛି, 15 ଦିନ ପରେ ଆସିବା ପାଇଁ ଇଏ କିଭଳି ଭାବରେ ବ୍ୟବସ୍ଥା, ତ ମୋତେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଛି। ତ ରାଜା ଏହା ଶୁଣିକି ତାଙ୍କର ଉତ୍ତରରେ ରଖିଲେ, ମୁଁ ବୁଝିପାରୁଛି ଆପଣଙ୍କର ଜଗନ୍ନାଥଙ୍କ ପାଇଁ ଥିବା ଭକ୍ତି ଏବଂ ତାଙ୍କର ଦର୍ଶନ ପାଇଁ, କିନ୍ତୁ ଯେଉଁଟା ନିୟମ ମୁଁ ତ ଆଉ ସେ ନିୟମକୁ ଭାଙ୍ଗି ପାରିବିନି, ଏଇଟା ଆଦ୍ୟ କାଳରୁ ରହିଆସିଛି। ଏବେ ଜଗନ୍ନାଥଙ୍କୁ ଜ୍ୱର, ଏବେ ସେ 15 ଦିନ ତାଙ୍କର ସେବା ଚାଲିବ, ଆଉ କେବଳ ଦଇତାପତିମାନେ ହିଁ ସେବା କରିବେ, ଆଉ ଏବେ କୌଣସି ଦର୍ଶନ ହୋଇପାରିବନି। ତ ତାନ୍ତ୍ରିକ ଜଣକ କହିଲେ ଏସବୁ ମିଛ କଥା, ଭିତରେ କୌଣସି ସେବା ହେଉନି, ଏସବୁ ଆପଣଙ୍କୁ ମିଛ କୁହାଯାଉଛି, ଆଉ ମୁଁ ଯେହେତୁ ବହୁତ ବଡ଼ ତାନ୍ତ୍ରିକ, ମୁଁ ଆପଣଙ୍କୁ ମାନେ ସତ ଦେଖେଇଦେବି ଆଉ ମୁଁ ସେପଟେ ଭିତରକୁ ଯିବି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବି, ଆପଣ ଯଦି ଚାହିଁବେ ମୋ ସହିତ ଚାଲନ୍ତୁ ପୁରୀ। କିନ୍ତୁ ରାଜା ଜଣକ ମନା କରିଦେଲେ, କହିଲେ କି ନାଇଁ ମୋତେ ପୁରୀ ଯିବାର ନାହିଁ କି ତମ ରାଜା କିନ୍ତୁ ମନା କରିଦେଲେ କିନ୍ତୁ ଯିବାକୁ। ସେଇ ସମୟରେ ତାନ୍ତ୍ରିକ ଜଣକ ରାଜାଙ୍କୁ ପୁରା ଚ୍ୟାଲେଞ୍ଜ ଦେଲା ଭଳି କହିକି ସେ ସେଠୁ ଫେରି ଆସିଲା। ଫେରି ଆସିକି ବାହାରକୁ ଦେଖେ ତ ତାଙ୍କ ପଛେ ପଛେ ରାଜା ବି ଘୋଡ଼ା ଧରିକି ବାହାରିଥିଲେ କି ଟିକେ ଭ୍ରମଣ କରିବା ପାଇଁ। ଯେତେବେଳେ ଦେଖିଲେ ତାନ୍ତ୍ରିକ ଜଣକ ଗଛ ଉପରକୁ ଉଡ଼ିକି ଯାଇକି ଗଛ ଉପରେ ବସି ପଡ଼ିଲେ ଏବଂ ଗଛ ସହ ମଧ୍ୟ ସେ ଉଡ଼ି ଉଡ଼ି ଯାଇକି ପଳେଇଗଲେ। ଯେତେବେଳେ ରାଜା ଏସବୁ ଦୃଶ୍ୟ ଦେଖିଦେଲେ ତ ରାଜା ଭାବିଲେ କି ଇଏ ସାଧାରଣ ତାନ୍ତ୍ରିକ ନୁହନ୍ତି, ଆଉ ଇଏ କୁଆଡ଼େ ଗଲେ, ମୁଁ ୟାଙ୍କ ପଛେ ପଛେ ଯିବି। ଏହା କହିକି ରାଜା ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ତାନ୍ତ୍ରିକ ଜଣକ ଯାଇକି ପହଞ୍ଚିଗଲେ କେଉଁଠି? ପୁରୀରେ।
ତ ପୁରୀରେ ଯାଇକି ଦେଖିଲେ ପୁଣି ତ ସେଇ ପହଡ଼ ପଡ଼ିଛି। ତ ସିଏ ଭାବିଲେ ତ ମୋତେ ତ ଏମିତି ଭାବରେ ଯିବାକୁ ଦେବେନି। ତ ସିଏ କ'ଣ କଲେ ନା, ତାଙ୍କର ତାନ୍ତ୍ରିକ ବଳରେ ନିଜକୁ ମହୁମାଛି କରିଦେଲେ। ତ ମହୁମାଛି ହେଇକି ସେ ଭିତରକୁ ଚାଲିଗଲେ। ଭିତରକୁ ଯାଇକି ଦେଖନ୍ତି ଯେ ସୁନ୍ଦର ଗୋଟେ ପଦ୍ମ ଫୁଲ ଏବଂ ତା ଉପରେ ଗୋଟେ ବସିଛନ୍ତି ଗୋଟେ ସୁନ୍ଦର ନାରୀ। କିନ୍ତୁ ତାଙ୍କର ନାରୀ ଉପରେ କୌଣସି ଲକ୍ଷ୍ୟ ନଥାଏ, କାରଣ ତାଙ୍କର ରୂପ ମହୁମାଛି ଥିଲା। ତ ତାଙ୍କର ଆଉ ସେ ନାରୀ ଉପରେ ଆଉ ଲକ୍ଷ୍ୟ ନଥାଏ, କିନ୍ତୁ ତାଙ୍କର ଫୁଲକୁ ଦେଖି ବହୁତ ତାଙ୍କର ଇଚ୍ଛା ହେଇଛି ଆଉ ବହୁତ ଆଟ୍ରାକ୍ଟ ହେଇଯାଇଛନ୍ତି, ଯେହେତୁ ସେ ମହୁମାଛି ଅଛନ୍ତି ସେଇ ବେଶରେ। ତ ସିଏ କ'ଣ ଯାଇଛନ୍ତି, ଯାଇକି ପଦ୍ମ ପାଖୁଡ଼ା ଉପରେ ବସି ପଡ଼ିଛନ୍ତି। ଯେତେବେଳେ ଯାଇ ପଦ୍ମ ପାଖୁଡ଼ା ଉପରେ ମହୁମାଛିଟି ବସି ପଡ଼ିଛନ୍ତି, ପଦ୍ମ ପାଖୁଡ଼ାଟି ବନ୍ଦ ହେଇଯାଇଛି। ଯେତେବେଳେ ବନ୍ଦ ହେଇଗଲା, ତା ଭିତରେ ଫସିଗଲେ ତାନ୍ତ୍ରିକ ଜଣଙ୍କର। ବହୁତ ସମୟ ଚେଷ୍ଟା କରିବା ଫଳରେ ଭଗବାନ ଶିବଙ୍କୁ ଭକ୍ତି କଲେ, ଜଗନ୍ନାଥଙ୍କ ଶରଣରେ ଆସିଲେ। ତାପରେ ପଦ୍ମ ଫୁଲଟି ଖୋଲିଗଲା। ତାପରେ ସେ ବାହାରକୁ ପଳାଇ ଆସିଲେ। ସେତେବେଳକୁ ସେ ପୁରା ଅଣନିଶ୍ୱାସୀ ହୋଇଯାଇଛନ୍ତି। ଅଣନିଶ୍ୱାସୀ ଆସିକି ସେ ଗଛ ଉପରେ ବସି ପଡ଼ିଲେ ଏବଂ ଭାବିଲେ, ହେ ଭଗବାନ, ମାନେ ଆଉ କିଛି ସମୟ ହେଇଥିଲେ ତ ମୋ ଜୀବନ ଚାଲି ଯାଇଥାନ୍ତା। ଏହା ଭାବିକି ମନେ ମନେ ଜଗନ୍ନାଥଙ୍କର ତ ସେ ଜାଣିଗଲେଣି ମହିମା ସେତେବେଳକୁ ଟିକେ ଟିକେ, କିନ୍ତୁ ତଥାପି ତାଙ୍କ ମନରେ ଥାଏ ଯେ ମୁଁ ଭିତରକୁ ଯାଇକି ଦେଖିବି ସେ ଭିତରେ କ'ଣ ଚାଲିଛି, କିଭଳି ସେବା ଚାଲିଛି। ତ ପୁଣି ଗଲେ ଜଗନ୍ନାଥଙ୍କ ମନ୍ଦିର ପାଖକୁ, ଦେଖିଲେ ତ ପହଡ଼ ପଡ଼ିଛି। ସେ ପୁଣି ତାଙ୍କ ତାନ୍ତ୍ରିକ ବଳରେ ନିଜକୁ ଅଦୃଶ୍ୟ କରିଦେଲେ ଏବଂ ପଣ୍ଡାମାନେ ଭିତରକୁ ଯାଉଥାନ୍ତି, ସିଏ ତାଙ୍କ ସହିତ ଭିତରକୁ ପଳେଇଲେ, ଅଦୃଶ୍ୟ ହେଇଗଲେ। ପଣ୍ଡାମାନେ ସିନା ତାଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଜଗନ୍ନାଥ ତ ସବୁ ଦେଖିପାରନ୍ତି, ସେ ତ ସାରା ସୃଷ୍ଟିକର୍ତ୍ତା। ସିଏ କିନ୍ତୁ ତାଙ୍କୁ ଦେଖିପାରିଲେ। ସିଏ ଯେତେବେଳେ ତାନ୍ତ୍ରିକ ଜଣଙ୍କ ଭିତରକୁ ଗଲେ, ସିଏ ଦେଖିଲେ ତାଙ୍କ ସହିତ ତ ପଣ୍ଡାମାନେ ଯାଇଥିଲେ, କିନ୍ତୁ ସିଏ ଯେତେବେଳେ ଭିତରକୁ ଗଲେ ଦେଖିଲେ ତାଙ୍କ ଚାରି ପାଖରେ କେବଳ ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକମାନେ ଛିଡ଼ା ହେଇଛନ୍ତି ଆଉ ତାଙ୍କୁ ଦେଖି ତାନ୍ତ୍ରିକକୁ ବହୁତ ହସୁଛନ୍ତି। ଆଉ ତାନ୍ତ୍ରିକ ତାହା ଦେଖିକି ପୁରା ଝାଳ ହେଇଗଲାଣି, ପୁରା ଡରିକି, ଏବଂ ଭାବୁଛି ଯେ ଏସବୁ ଜିନିଷ କ'ଣ ହେଉଛି। ସିଏ ଆଉ ସେଠି ଗୋଟେ ମିନିଟ୍ ମଧ୍ୟ ରହିପାରିଲାନି। ସେ ମନ୍ଦିର ଭିତରୁ ବାହାରକୁ ଚାଲି ଆସିଲା। ଆସିକି ସଙ୍ଗେ ସଙ୍ଗେ ଭାବିଲା, ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କର ପରୀକ୍ଷା ନେବାକୁ ଚାହିଁଲି ଆଉ ମୁଁ ଆପଣଙ୍କର ଯେଉଁ ନିୟମକୁ ଭାଙ୍ଗିବା ପାଇଁ ଚାହିଁଲି, ମୋତେ କ୍ଷମା କରିଦିଅନ୍ତୁ। ଏହା କହିକି ସେ ରାଜାଙ୍କ ପାଖକୁ ଚାଲିଲେ। ରାଜାଙ୍କ ପାଖରେ ଯାଇକି ରାଜାଙ୍କୁ ସମ୍ପୂର୍ଣ୍ଣ କଥା କହିଲେ ଯେ ମୁଁ ଆପଣଙ୍କ କଥାକୁ ମାନିନଥିଲି, ପଣ୍ଡାଙ୍କ କଥାକୁ ମାନିନଥିଲି, ମୁଁ ମୋର ଅହଙ୍କାର ନେଇକି ମୁଁ ଏସବୁ ଜିନିଷ କରିଲି ଆଉ ମୁଁ ହାରିଯାଇଛି, ମୋତେ କ୍ଷମା କରିଦିଅନ୍ତୁ ରାଜା। ଆଉ ମୁଁ ସାରା ଜୀବନ ପାଇଁ ମୁଁ ଏ ପୁରୀରେ ରହିବା ପାଇଁ ଚାହୁଁଛି ଆଉ ପୁରୀରେ ମୋତେ ଗୋଟେ ଜାଗା ଦିଅନ୍ତୁ, ତ ମୁଁ ସେଠି ରହିବି। ତାପରେ ରାଜା ତାଙ୍କୁ ଗୋଟେ ଜାଗା ଦେଲେ। ସିଏ ସେଠି ପୁରୀରେ ରହିଲେ ଏବଂ ଗୋଟେ ଆଶ୍ରମ ମଧ୍ୟ ବନେଇଲେ। କର୍ମାଚାର୍ଯ୍ୟ କରିକି ଗୋଟେ ଆଶ୍ରମ ଅଛି ସେଠି। ଏବେ ସେ ଆଶ୍ରମର ଆଉ କିଛି ଏତେ ଭଲ ଅବସ୍ଥା ନାହିଁ, ପୁରା ଜର୍ଜରିତ ଅବସ୍ଥାରେ ଅଛି। କିନ୍ତୁ କର୍ମାଙ୍ଗିରି ବାବା, ସେ ଯେଉଁ ତାନ୍ତ୍ରିକ ଜଣକ, ସେଇଠି ରହିକି ସେ ତାଙ୍କର ତପସ୍ୟା ଆରମ୍ଭ କରିଥିଲେ ପୁଣି, ଏବଂ ପୁଣି ସେ ଜଗନ୍ନାଥଙ୍କ ସେବାରେ ମଧ୍ୟ, ଯେହେତୁ ଆଶ୍ରମ କରିଥିଲେ, ଜଗନ୍ନାଥଙ୍କ ସେବାରେ ଲାଗୁଥିଲେ। ସେ ସବୁବେଳେ ଯାଉଥିଲେ ମନ୍ଦିରକୁ, କିନ୍ତୁ ଜଗନ୍ନାଥଙ୍କ ମହିମା ସେ ଜାଣିପାରିଥିଲେ। ସେତେବେଳେ ଜଗନ୍ନାଥ ଆଉ ତାନ୍ତ୍ରିକ ମଧ୍ୟରେ ଏଇଟା ହିଁ ଥିଲା। କିନ୍ତୁ ଯେତେ ବଡ଼ ତାନ୍ତ୍ରିକ ହେଲେ ମଧ୍ୟ ଜଗନ୍ନାଥଙ୍କ ଆଗରେ, ଯିଏ ବ୍ରହ୍ମାଣ୍ଡର ସୃଷ୍ଟି, ତାଙ୍କ ଆଗରେ କ'ଣ ହେବ? ସେ ତାନ୍ତ୍ରିକ ଯେତେ ବଡ଼ ତାନ୍ତ୍ରିକ, ଯେତେ ବଡ଼ ସିଦ୍ଧି କରିଥିଲେ ମଧ୍ୟ କିଛି ହେଇପାରିବ ନାହିଁ। ସେ ଜଗନ୍ନାଥଙ୍କର ମହିମା ହିଁ ଏମିତି। ଆମେ ସବୁବେଳେ ଏମିତି ହିଁ ଜଗନ୍ନାଥଙ୍କ ମହିମାଙ୍କ ବିଷୟରେ ସବୁବେଳେ ଜାଣିବା। କିଛି କିଛି ଜିନିଷ ଆମେ ଯଦି ଡେଲି ଏସବୁ ଜିନିଷ ଜାଣିବା, ଆମେ ଜଗନ୍ନାଥଙ୍କ ପ୍ରତି ସେତିକି ଭଲ ପାଇବା, ସେତିକି ଭକ୍ତି ବଢ଼ିବ। ଆଉ ଆପଣଙ୍କୁ ଯଦି ଏମିତି ଏଇଟା ଭଲ ଲାଗିଛି, ଆପଣ ଆଗକୁ ଏମିତି ଶୁଣିବା ପାଇଁ ଚାହାନ୍ତି, ଆପଣ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଏମିତି କରିକି ଆହୁରି ଆଗକୁ ମଧ୍ୟ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ମହିମା ଭିଡ଼ିଓ ନିହାତି ଭାବରେ ଆଣିବି। ହରେ କୃଷ୍ଣ।